ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ସାଲୋନୀ। ଆଜି ହେଉଛି 100 ଭିଡ଼ିଓ ପ୍ରସ୍ତୁତିର ସପ୍ତମ ଦିନ। ଏହି ସପ୍ତମ ଦିନରେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଡେଲି ରୁଟିନ୍ ଏବଂ ଡେଲି ଲାଇଫ୍ ବିଷୟରେ ମୋର ଜାଣନ୍ତୁ।
ଦେଖନ୍ତୁ ନା, ସକାଳୁ ସକାଳୁ ଆମ ଘର ଆଗରେ ଝାଡ଼ୁଦାର ବୁଲିଲେଣି। ଝାଡ଼ୁଦାର ନୁହେଁ ମ, ଇଏ ମୋ ମା ମୋତେ ଡାକିଛି ତା ସହିତ ଆସେ ପତ୍ର ଉଣ୍ଟେଇବା ବୋଲି ବଗିଚାରୁ। ଅଳିଆ ସଫା କରିବା ପାଇଁ ମୋ ମା ସହିତ। ଅଳିଆକୁ ବାହାର ପଟେ ପକେଇଲେ ଯାଇ ଆଉ ପୋଡ଼ା ହେବ, ନହେଲେ ପତ୍ର ସବୁ ଲାଗିଯିବ। ପତ୍ର ତ ଯାହାହେଲେ କେବେ କେବେ। ଏଇ ବର୍ଷ ଦେଖନ୍ତୁ, ହାତ ପାଖରେ ମୋର ଆମ୍ବ ତୋଳି ତୋଳିକି ଖାଇବି। ଆଉ ୟା ଯୋଗୁଁ ପତ୍ର ଆମ୍ବ ଗଛ ଯୋଗୁଁ ତାର ବେନିଫିଟଟା ମିଳିଯିବ ଆମ୍ବ ପଟେ। ଆଉ ନାଇଁ କି? ଆ ହୁଁ କରୁନା, ହୁଁ।
ହଁ।
ଏଇଟା ନଉଛି।
ଗୋଟେ କାମ କରିବା, ଯୋଉ ଅନ୍ନପୂର୍ଣ୍ଣାଟାକୁ,
ସକାଳୁ ସକାଳୁ ମା ଝିଅ ଲାଗି ପଡ଼ିଲୁ ପରିବେଶ ସଫାରେ।
ଏଇ ଯୋଉ ଅନ୍ନପୂର୍ଣ୍ଣାଟାକୁ ଲଗେଇବା ସାମ୍ନାରେ।
କୋଉଠେ?
ଗାଈ ଖାଇଦବ ପଛେ, ପାଣି ସବୁବେଳେ ପାଇବ ନା।
ସାପ ଶୁଭିଥିବ ନହେଲେ। ପାଣି ଯେ ଗଛଟା କିଏ ନବା କି? ଏବେ ମୁଁ ଆସିଲି ଭାରି ଯୋଉ ଅଳିଆ ତକ ପକେଇଥିଲି ତାକୁ ଜାଳିବା ପାଇଁ। ଦେଖନ୍ତୁ ନା କେତେ ଅଳିଆ, ଏବେ ତାକୁ ଜାଳିବି। ନିଆଁ ଏବେ ଜାଳିଦେଲି। ଶୀତ ଦିନ ସିନା ନିଆଁ ଦରକାର, କିନ୍ତୁ ଖରା ବାଜିଲା ନାହିଁ ଆଉ ନିଆଁର କିଛି ଦରକାର ନାହିଁ। ତ ପାଖରେ ବସିଲେ ବି ମୋ ଦେହ କେମିତି ହେଇଯାଉଛି। ଯାଉଛି ଏବେ ଯିବି ମୁଣ୍ଡ କୁଣ୍ଡେଇବା ପାଇଁ। ମୋ ମା ମୋ ମୁଣ୍ଡ କୁଣ୍ଡେଇ ଦେବ, ଡାକୁଛି ମୁଣ୍ଡ କୁଣ୍ଡେଇ ଦେବ ବୋଲି। ଯାଉଛି। ଦେଖନ୍ତୁ, ଆଜି ମୁଁ ପୁଣି ଦୁଇଟା ପାର୍ସଲ ଧରିକି ପଳେଇ ଆସିଲି। କ'ଣ ପାଇଁ କହିଲେ? ମୋ ଏଇ କାରବାର ପାଇଁ। ଦେଖନ୍ତୁ ଏଇଟା କ'ଣ, ମୋର ମିନି ଡ୍ର ବାଲା ଗୋଟେ ଜିନିଷ। ଦେଖନ୍ତୁ,
ତ ବାହାରି ପଡିଯିବ ଆଉ।
ଏତେ ସବୁ ଜିନିଷ ଏବେ ରଖାହବ।
ତାକୁ ତୋର ହଁ, ତମ ଭାଇର ଯୋଡ଼ିନି କି? ତମ ଭାଇର ଯୋଡ଼ିନି?
ଦେଖାଉଛି ଆପଣମାନଙ୍କୁ ସଜେଇକି।
ସେ ପୁଣି କାହାକୁ ବାହାଘର ହେଇଛି କହିଲ?
ଆଉ ଗୋଟେ ଏଇଟା କ'ଣ କହିଲେ,
ଜାଣିଛ ନା ନାଇଁ? ଏ ଯୋଉ ଖଜୁରିଆ ରାମ ଯୋଉ ଯାଇନି ହିନ୍ଦୋଳ ଆଡେ।
ମୋର ତୁଳି, ସବୁ ତୁଳି ସଜେଇକି ରଖିଛି।
ଅଞ୍ଜଳି ଏଇଟା ଭଲ ହେଇନି ଆଉ କଣ?
ମୋ ମା ମଗେଇ ଦେଇଛି, କିନ୍ତୁ ନଣ୍ଡ ପଣ୍ଡ ହଉଛି।
ଆଉ ଯୋଉ ଅଳିଆ ଦଳିଆ କରି ପକଉତି ଭଲ ଲାଗେ।
କହୁଛି ମଗେଇଲା କିଏ, ରଖୁଛି କିଏ? ମୁଁ ପୁଣି କ'ଣ ରୋଜଗାର କନା ମଗେଇବି? ତୁ ମଗେଇଦବୁନି ସବୁ ଜିନିଷ ପତ୍ର?
ଏଠି ଶୁଣ, ଲେସ୍ ରାକ ସବୁ ହେଇ ଭିତରେ ରଖିବ, ଡ୍ର ଭିତରେ, ଏଇ ଡ୍ରରେ।
ହଁ, ଅଠା।
ଅଠାରାକ ସବୁ ଏଇଥିରେ।
ଏଥିରେ ସବୁ ଅଠା ସବୁ।
ସିଧା ସିଧା ଏଇଟାରେ ଭର୍ତ୍ତି ହେଇକି ରହିବ, ପଡ଼ିବନି।
ଏଇଟା ତୁଳି।
ହଁ।
ତ ଏପଟେ ମୁଁ ସଜେଇକି ସବୁ ରଖୁଛି।
ହଉ।
ଆଉ ମୋତେ ଭୋକ କଲାନି।
କଣ କହିଲୁ? ମତେ ଦରକାର
ଏଇଟା
ପରେ
ରଙ୍ଗ କାରବାର କରୁଛି, କାରବାର। ଲେସ୍ ରାକ ଭିତରେ ରଖିଦେବି ନା, ଏ ଭିତରେ ରଖିଦେଉଛି ଲେସ୍। ଲେସ୍କୁ ମିରର ରଖିଛି ଏ ଭିତରେ।
ଦେଖନ୍ତୁ, ଏବେ ମୁଁ ସଜଉଛି ମୋର ମିନି ଡ୍ର। ଏଇଟା ପଟିରେ ମୁଁ ଆଗରୁ ରଖିଥିଲି। ଦେଖନ୍ତୁ, ଏପଟେ ପୁରା ସାଇଜରେ ମୋର କେମିତି ରହୁଛି ସବୁ ତୁଳି, ରଙ୍ଗ, ପେନସିଲ୍, କ୍ଲେ। ସରିଲା। ଇଏ ପଟି ଫୋପାଡ଼ୁ ଫୋପାଡ଼ୁ, ପଟି ଫୋପାଡ଼ୁ। ଏମିତି ବା ଯେତେବେଳେ ଯିଏ ମାନେ କାମରେ ସାହାଯ୍ୟ କରୁଥିବ, ଯେତେବେଳେ କିଛି ମିଳୁନଥିବ, ସେତେବେଳେ ଲୋକ ରଖି ନ ରଖିଥିବେ, ଯେତେବେଳେ କାମ ସରିବ ସେତେବେଳେ ତାକୁ ଫିଙ୍ଗିଦେବେ। ମୋ ପରି ପଟି ଯେତେବେଳେ ସାହାଯ୍ୟ ମୋତେ କରୁଥିଲା ଏଇଟା ରଖିବା ପାଇଁ, ମୁଁ ତାକୁ ରଖିଥିଲି। ଯେତେବେଳେ ମୋର ଆସିଗଲା ଏଇଟା, ମୁଁ ଏଇନା କହୁଛି ପଟିଟାକୁ ଫିଙ୍ଗ। ହେଇଗଲା ମୋର ସଜାଡ଼ି। ହେଇଗଲା, ସଜାଡ଼ିକି ରହିଗଲା। ଇଏ ତ ରେଡ଼ି ହେଇଗଲା। ଦେଖନ୍ତୁ କେମିତି ତାକୁ ସଜେଇଛି। ଦେଖନ୍ତୁ ତ ମୋ ଡ୍ରରେ କେମିତି ରଖିଛି ସବୁ କାରବାର ଜିନିଷ। ମୋର ଆଉ ଖେଲେବେଲା ହେବନି। ଯାହା ବି ସବୁ ନ ଧରିଲା, ଏଇଥିରେ ଏବେ ପୁରଉଛି। ଏଇନା କହୁଥିଲି ଫିଙ୍ଗିଦେବି ବୋଲି, ଦେଖିଲା ଟିକେ ମୋର ଗୋଟେ ବଡ଼ କାମରେ ଆସିଲା। ଦେଖନ୍ତୁ, ଏଟା କେମିତି ପଡ଼ିଥିଲା ଇଆଡ଼େ ସିଆଡ଼େ, ଏବେ ଗୋଟେ ଜାଗାରେ ସବୁ ରହିଗଲା। ଗୋଟେ ଜିନିଷ ନୂଆ ଆଣୁ ଆଣୁ ଆଉ ଗୋଟେ ଜିନିଷ ଭାଙ୍ଗିଗଲା। ଦେଖନ୍ତୁ ତ ମୋ ତୁଳିଟା କେମିତି ଭାଙ୍ଗିଗଲା। ହଉ, ତା ରଖିକି କାମ ଚଲେଇବା, ଥାଉ ଗୋଟେ। ଏଇଠି ଥୋଇଦେବା। ମୋର କାରବାର ଜିନିଷକୁ ସଜାଡ଼ି ବାଜାଡ଼ିକି ରଖି ସାରିବା ପରେ ମୁଁ ବାହାରିଲି ଏବେ ଗାଧୋଇବା ପାଇଁ। ମୋ ମା ଇଆଡ଼େ କେଟରେ କେଟରେ ହେଲା, ଆମେ ଗାଧେଇବୁନି କି ଖାଇବାନି କି? ମୁଁ ବାହାରିଲି ଗାଧେଇବା ପାଇଁ। ମୁଁ ଗାଧେଇକି ଆସେ, ଆପଣଙ୍କ ସହିତ ପୁଣି ମୋ ଡେଲି ରୁଟିନ୍ ସେୟାର କରୁଛି। ବାହାରିଲି ଗାଧେଇବା ଗାଧେଇବା ପାଇଁ। ପାଣି ଅନ୍ କରିଦେଇଛି। ଦେଖ ମୋ ମା କେମିତି ରେଡ଼ି କରିନା ଟିକେ ଚାଖୁଛି, କାଳେ କଣ ବିଷ ଫିଷ ହେଇଯିବ, ସେଇଥିପାଇଁ ଚାଖୁଛି।
ମୋର ଆମ୍ବୁଲ ପାଗଟା ମତେ ବାଗ ନହେଲେ ମତେ ଭଲ ଲାଗେନି, ସତ କଥା।
ଗାଧେଇକି ଆସି ପଡ଼ିଲି, ବସିଲି ଖାଇବା ପାଇଁ। ଦେଖନ୍ତୁ, ଏ ପାଗ ପାଣିରେ କଣ ଭାତ ରହିବ? ମଟର ଚଡ଼ଚଡ଼ି ଆଉ ବାଇଗଣ କଣ ଭର୍ତ୍ତା ଆଉ ବଡ଼ିଚୁରା ଆଉ ଆମ୍ବୁଲ ଦଳା ଆଉ ଖାଇବା ପାଇଁ।
ସିଧା ଗର୍ଭକୁ। ଭର୍ତ୍ତା।
ମୋ ମା ତ ଅଧା ଚାଖଣା ବାଖଣା ଟିକେ ଚାଟି ଚୁଟା ସାରିଛି।
ମାଙ୍କଡ଼ଟା ସିନା ପଳେଇଲା।
କଲରା ମାଂସ।
ହସୁଛି ତ କ୍ଲିୟର ପୁରା।
ପଖାଳ କଂସେ ଖାଇବା ପରେ ଆଖି ମାରିଦେଲା। ଆସିଲି ଭାରି ଖଟକୁ କମଳ ଧରିକି ଶୋଇବା ପାଇଁ। ଶୋଇକି ଉଠେ, ଆପଣଙ୍କ ସହିତ ମୁଁ କ'ଣ କରୁଛି ସବୁ ଦେଖେଇବି।
ମା, ମା, ମା,
କଣ କଣ?
କଣ ଖାଇବି? କଣ ଖାଇବି?
କଣ ଖାଇବୁ କହୁନୁ? ଦେଖି ଛେନାଟା ଖାଇଦେଲୁନି।
ଛେନା ପାଟିକି ଭଲ ଲାଗୁନି ମ।
ଆଉ କଣ କରିବୁ?
କଣ କରିଦେ।
ଦେଖିବା ଦେଖିବା, କାହାକୁ କହିବି ଯଦି କଣ ଆଣିଦବ ତ କିଏ ଆଣିଦବ, ନହେଲେ ନାହିଁ।
କାଟେ କରିଦଉନା ଯାଉନି। କାଟେ। ବରୁଗିଆ କୋଉଠୁ? ମା, ପୁଣି କଣ କଲୁ କି?
ଏଇ ଯୋଉ କୋବିଟା ଥିଲା, ଏ ଯୋଉ ପକୁଡ଼ି ଦିଟା ଛାଣିଦେଉଛି।
ଆଉ ଦେ, ନହେଲେ ମୁଁ କରିଦେବି, ମୁଁ ଛାଣିଦେବି। ତୁ ରେଡ଼ି ତ କରିଦେଇଛୁ, ମୁଁ ଛାଣିଦେବି ଯେନ।
ମୁଇଁ ମୋର ରେଡ଼ି କରିଦିଏ ଖାଲି। କାହାକୁ ପାଇଲିନି ବୋଲେ ଦୋକାନକୁ ପଠେଇବାକୁ। ଯୋଉ କଣ କି?
ମୁଁ କଣ କହୁ କହୁ ମୋ ମା ଆଡ଼େ କଣ କଲାଣି। କଣ କରୁଛୁ କି ମା?
ଏଇ ଯେ ପକୁଡ଼ି ଛାଣୁଛି, ଯୋଉ ଫୁଲକୋବିଟା ଛାଣି ଦଉଛି। ଆଉ କାହାକୁ ପାଇଲିନି ବୋଲେ ଯିବା ପାଇଁ।
ହଉ ଛାଡ଼େ, ମୁଁ କରିଦଉଛି। ଓ ଛାଡ଼େ।
ରହ ଟିକେ, ମୁଁ ରେଡ଼ି କରିଦିଏ ଯେ ତୁ କରିବୁ କର, ମୁଁ ରେଡ଼ି କରିଦିଏ। କିଣି ଆଣିବାଠୁ ଏଇଟା ଭଲ ନୁହେଁ। କାହାକୁ ପଠା, କେହି ବି ନଥିଲେ।
ଯୋଉ ଜ୍ୱର, ମୋ ପାଟିଟା କେମିତି ଲାଗୁଛି ସେଇଥିପାଇଁ।
ରାଗା ଦେବି।
ପୋଡୁଛି ପାଟି। ଗ୍ୟାସ୍ ଅନ୍ କରିନା ମୋ ସାଙ୍ଗ କଳା କଡ଼େଇକୁ ବସେଇଦେଲି। ସବୁବେଳେ ତ ମୋ ସାଥୀ କଳା କଡ଼େଇ ନା। ତାପରେ ତେଲ ଟିକେ ଢାଳିଦେଲି। ତାପରେ
ବେଶୀ ତେଲ
ମା କହୁଥିଲା ଏଇ ଛେନା ଖାଇବା ପାଇଁ ଯେ ମୋତେ ଭଲ ଲାଗୁନି, ମୋ ପାଟି ଭଲ ଲାଗୁନି। କ'ଣ ଗରମା ଗରମ ହେଲେ ଭଲ ଲାଗିବ। କ'ଣ ଜିରା ଯୋଡ଼େ ପକେଇ ଦେଉଛି। ମା ଜିରା ପକେଇନି, ଅଳ୍ପ ପକେଇଲେ ବି ହେବ। ଭଲ ଭାବରେ ଟିକେ ଗୋଳେଇ ଦେଉଛି। ମୋ ମା ଗୋଳେଇ ନଥିଲା ଭଲସେ। ଥଣ୍ଡା ଯୋଗୁଁ ମୋତେ କିଛି ବି ଭଲ ଲାଗୁନି।
ଯଦି କଲେ ହବ।
ମୁଁ ଏବେ ତେଲ ରେଡ଼ି ହେଇଗଲାଣି। ମୁଁ ଏବେ ଛାଣିବା ପାଇଁ ପକୁଡ଼ି ରେଡ଼ି ଗୋଳଉଛି। ଏଇ ଭାଡ଼ିଟା ଆମ ଠାକୁରକୁ ଦିଆ, ଫାଷ୍ଟ ବାଡ଼ି ଆମର ଠାକୁରକୁ ଏପଟେ ଦିଆ ହୁଏ। ଆପଣଙ୍କ ଆଡ଼େ ଦିଆ ହୁଏ କି ନାହିଁ? ଯାହା କଲେ ଈଶାଣରେ ଭିତର ଠାକୁର ଯେଉଁ ମାନେ ଠାକୁରକୁ ଦେଇଦେ ମା। ଏବେ ମୋର ପକୁଡ଼ି ଛଣା ସରିଗଲା। 2 ମିନିଟ୍ର ପକୁଡ଼ି ଛଣା ମୋର ଦେଖନ୍ତୁ ରେଡ଼ି ହେଇଗଲାଣି। ଆଉ ଗୋଟେ ଭାରି, ଏଇଟା ପୁଣି ଲାଷ୍ଟ ଭାରି ସରିଗଲା।
ମୋ ଫ୍ରିଜ୍ ଆଜି ଠିକ୍ କରିବାକୁ ହେଲାନି।
ମୋ ମାର ଫ୍ରିଜ୍ ଖରାପ ବୋଲି ସେ ପୁରା ଟେନସନ୍।
କେମିତି?
ମୋର ପକୁଡ଼ି ଛଣା ବି ସରିଗଲା।
ବେଶୀ ଲାଇଟ୍ ଅନ୍ଧାରିଆଟା ଆମେ କରିଛୁ।
ମା ରେଡ଼ି କରିଥିଲା, ମୁଁ ତାପରେ ଛାଣିଦେଲି। କ'ଣ ପାଇଁ ନା ମାଆକୁ ବି ଜ୍ୱର ଜ୍ୱର ଲେଖି ଲାଗୁଛି, ଯେଉଁ ସିଜିନ୍ ଚେଞ୍ଜ ହେଇଯାଇଛି, ଶୀତଠୁ ସାଙ୍ଗେ ସାଙ୍ଗେ ଖରା ହେଇଯାଇଛି। ମୋର ପକୁଡ଼ି ରେଡ଼ି ହେଇଗଲା।
ଭଲ ହବ କି ଦେଖିବା।
ଏବେ ମୁଁ ଖାଇବି ଚାଲିଲି ମୋ ପକୁଡ଼ି, ଟେଷ୍ଟ କରିକି କହୁଛି କେମିତି ହେଇଛି। ଏବେ ମୋର ପକୁଡ଼ି ଛଣା ସରିଗଲା। 2 ମିନିଟ୍ର ପକୁଡ଼ି ଛଣା ମୋର। ଦେଖନ୍ତୁ, ରେଡ଼ି ହେଇଗଲାଣି। ଆଉ ଗୋଟେ ଭାରି, ଏଇଟା ପୁଣି ଲାଷ୍ଟ ଭାରି ସରିଗଲା।
ମୋ ଫ୍ରିଜ୍ ଆଜି ଠିକ୍ କରିବାକୁ ହେଲାନି।
ମୋ ମାର ଫ୍ରିଜ୍ ଖରାପ ବୋଲି ସେ ପୁରା ଟେନସନ୍।
ଫାଷ୍ଟରୁ ଲାଷ୍ଟ ଯାକେ।
ଥିଲା 100 ଭିଡ଼ିଓ ପ୍ରସ୍ତୁତିର ସପ୍ତମ ଦିନ। ଏହି ସପ୍ତମ ଦିନରେ ଆପଣମାନେ ତ ଏହି ଭିଡ଼ିଓ ମାଧ୍ୟମରେ ମୋ ସହିତ ଯୋଡ଼ି ହେଇକି ରହିଥିଲେ। ଆପଣମାନଙ୍କୁ ଏହି ସପ୍ତମ ଦିନର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ ନିଶ୍ଚିତ କରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।